ଦୁର୍ଗା ପୂଜା ଅବସରରେ ମାଙ୍କୁ ସାଧାରଣତଃ ଦୁଇ ପ୍ରକାର ରୀତିନୀତିରେ ଆରାଧନା କରାଯାଏ। ଗୋଟିଏ ହେଉଛି ମୃଣ୍ମୟ ମୂର୍ତ୍ତି ଆକାର ଦେଇ ଷଷ୍ଠୀ ଠାରୁ ଦଶହରା ପର୍ଯ୍ୟନ୍ତ ବିଭିନ୍ନ ପୂଜା ବିଧିରେ ପୂଜା କରାଯାଏ, ଆଉ ଶେଷରେ ଭସାଣି କରାଯାଏ। ସେହିପରି ଆଉ ଏକ ପ୍ରାଚୀନ ପରମ୍ପରା ଅନୁଯାୟୀ ଦେବୀ ପୀଠମାନଙ୍କରେ ଦୁର୍ଗା ପୂଜା 16 ଦିନାତ୍ମକ ପୂଜା ବିଧିରେ ପୂଜା କରାଯାଇଥାଏ। ପୂର୍ବରୁ ପାଳନ ହୋଇଆସୁଥିବା ସମସ୍ତ ରୀତିନୀତିରେ ପୂଜା ସମ୍ପନ୍ନ କରାଯାଏ। ଏହି କିଛି ଦିନ ତଳେ ପାଳିତ ହୋଇଥିବା ଦୁର୍ଗା ମାଙ୍କର ଦଶହରା ପର୍ବରେ କିଛି ଗାଁମାନଙ୍କରେ ଭିନ୍ନ ଢଙ୍ଗରେ ଭିନ୍ନ ଏକ ପରମ୍ପରାରେ ଦଶହରା ପାଳନ ହେଉଥିବା ଆମ ନଜରକୁ ଆସିଥିଲା। ବୋଧହୁଏ ଏପରି ପରମ୍ପରା ଅନ୍ୟ କେଉଁଠି ଦେଖାଯାଇନଥାଏ। ପୁରୀ ଜିଲ୍ଲାର ବୀର ରାମଚନ୍ଦ୍ରପୁର ଶାସନ ଗାଁରେ ଦେବୀ ଦୁର୍ଗା ମଣିନାଗଙ୍କର ବଡ଼ ଧୁମଧାମରେ ପାଳନ ହୋଇଥିଲା ଦୁର୍ଗା ପୂଜା। କିନ୍ତୁ ଦଶହରା ଦିନ ଏକ ଭିନ୍ନ ପରମ୍ପରା ଦେଖିବାକୁ ମିଳିଥିଲା ଏହି ଗାଁରେ। ମା ମଣିନାଗ ଦୁର୍ଗା ରଥରେ ଗାଁ ବୁଲି ଭୋଗ ଖାଇବାକୁ ଆସିବା ସମୟରେ ଗାଁର ପ୍ରତ୍ୟେକଟି ଘର ସାମ୍ନାରେ ମାଙ୍କ ଉଦ୍ଦେଶ୍ୟରେ କଇଁ ଫୁଲ ତୋରଣ ଦେଖିବାକୁ ମିଳିଥିଲା। କଦଳୀ ଗଛ, ନଡ଼ିଆ ଗଛର ବରଡ଼ା ଓ ସେଥିରେ କଇଁ ଫୁଲକୁ ସଜାଇ ତୋରଣ କରି ଗାଁର ପ୍ରତ୍ୟେକଟି ବ୍ୟକ୍ତି ନିଜ ଦୁଆର ମୁହଁରେ ସଜାଉଥିବାର ଦେଖିବାକୁ ମିଳିଥିଲା। ପ୍ରାୟତଃ ଭୋଇ ସେବକଙ୍କ ଦ୍ୱାରା ଏହି କାମ ପ୍ରସ୍ତୁତ ହୋଇଥାଏ। ବଡ଼ ସୁନ୍ଦର ଦୃଶ୍ୟ। ଗାଁଟିକୁ ଦେଖିଲେ ଲାଗୁଥିଲା ସତେ ଯେମିତି ମାଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତ ହୋଇ ରହିଛି।
ଆମେ ତ 30, 35, 40 ବର୍ଷ ହେଲା କରିଆସିଛୁ। ତା ଆଗରୁ ଆଉ ସବୁ ଅଛି। ଇଏ ତ ପରମ୍ପରା ଲାଗି ରହିଛି ଆଉ।
ଆମେ ତ ବୀରାମଚନ୍ଦ୍ରପୁର, ଆମେ ଯେଉଁ ଜନ୍ମ ହେଇଛୁ, ଆମେ ଜନ୍ମ ପୂର୍ବରୁ ଇଏ ହେଇ ଆସୁଛି। ଆମେ ଜନ୍ମରୁ ହେବାଠୁ ଏହାକୁ ଦେଖି ଆସୁଛୁ। ଇଏ ଗୋଟେ ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ ପରମ୍ପରା। ଆମ ଗାଁରେ ଏଇ ଦଶହରା ଦିନ ଏଭଳି ଫୁଲଟା ମୁଁ ବୋଧେ ଅନ୍ୟ କେଉଁ ଗାଁରେ ଦେଖିନାହିଁ। କେବଳ ଫୁଲଟା ନୁହେଁ, ଦିଅଁ ଯେତେବେଳେ ଆସିବେ ସେତେବେଳେ ମହମବତୀର ଯେଉଁ ସମାରୋହ ହେବ, ଇଏ ଗୋଟେ ପୁରା ଗୋଟେ ଅଦ୍ଭୁତପୂର୍ଣ୍ଣ ସୌନ୍ଦର୍ଯ୍ୟ ଭାବେ ଆମ ଗାଁ ଦେଖାଯିବ।
ଏଇ ଯୋଉ ମେଢ଼ କରିବାକୁ ଆପଣ କେମିତି କ'ଣ କରିବା ପ୍ରସ୍ତୁତି କରିବାକୁ ପଡ଼ିବ?
ଏହା ଆମେ ପୂର୍ବ ଦିନଠାରୁ କଇଁ ଫୁଲ ବିଭିନ୍ନ ପୋଖରୀ, ବିଭିନ୍ନ ଜାଗାରୁ ସଂଗ୍ରହ କରିଥାଉ। ସଂଗ୍ରହ କରି ତାକୁ ଆଗ ରଖିଥାଉ କାଲି ରାତିରୁ। ଆଜି ଆମର ଯେଉଁ ଭୋଇମାନେ ଅଛନ୍ତି, ଆମର ଯେଉଁମାନେ ରଇତମାନେ ଅଛନ୍ତି, ସେମାନେ ଆସିକିରି ଆମର ଟାହିଆ ପ୍ରସ୍ତୁତ କରନ୍ତି ଏବଂ ଆମେ ସେ କଇଁ ଫୁଲକୁ ତା ଦେହରେ ଖଞ୍ଜିଥାଉ।
ସେବାୟତ।
ଏବଂ ପ୍ରତ୍ୟେକ ଦୁଆରେ ଏଭଳି ଟାହିଆ ହେଉଛି, ଏ ହେଉଛି ଆମେ ମାନେ ଅନ୍ଧକାରକୁ ଦୂର କରିବା ପାଇଁ ଆମେ ଧଳା ଫୁଲ ଲଗେଇଥାଉ। ଅନ୍ଧକାରକୁ ଦୂର କରି ଆମେ ବାହାରିଥାଉ। ଯେମିତିକି ମା ମଣିନାଗ ଦୁର୍ଗା ମହିଷାସୁରକୁ ବଧ କରି ଅନ୍ଧକାରକୁ ଦୂର କରି ଅନ୍ଧାରରୁ ଆମକୁ ଆଲୋକକୁ ଆଣିଛନ୍ତି।
ଇଏ ଗୋଟେ ସେଇଭଳି ତାର ଗୋଟେ ସ୍ୱତନ୍ତ୍ର ସିମ୍ପଟମ୍ସ।
ଏହି ଗାଁର ଏହା ହେଉଛି ଅତି ପ୍ରାଚୀନ ପରମ୍ପରା। କାହିଁ କେବେଠାରୁ ଏପରି ହୋଇଆସୁଛି।
ମୁଁ ଦେଖୁଛି 30 ବର୍ଷ ହେଲା।
30 ବର୍ଷ ହେଲାଣି ଏମିତି ଚାଲିଛି।
ଲାଗୁଛି ଏଇ କଇଁ ଫୁଲ ଲାଗୁଛି, ଆଉ ଏଇ ଯୋଉ କରିଛନ୍ତି ଏଇଠି କଖାରୁଆ କରିଛନ୍ତି, ଏଇଥିରେ 1000 1200 ଖର୍ଚ୍ଚ କରିଛି।
ଇଏ ତ ପରମ୍ପରା ଲାଗି ରହିଛି ଆଜ୍ଞା। ଆଉ ଏଇଟା ତ ପରମ୍ପରା ଏମିତି ମାନେ ଆମର 5 ପୁରୁଷ କି 10 ପୁରୁଷ ହେଲାଣି ଏଇ ଜିନିଷଟା ଚାଲିଛି। ଆଉ ଆମର ଏ ଗୋଟେ ମାନେ ଗାଁର ଅନୁଷ୍ଠାନ ପାଇଁକା, ଗୋଟେ ଠାକୁରଙ୍କ ପାଇଁକା ଇଏ ଆଉ କ'ଣ ଖୁସି ବାସିରେ କରିବା କଥା। ସବୁ ଟାହିଆ ପାଇଁକା ପିଲାମାନଙ୍କର ଲୁଚି ଫୁଚୁ ଆଉ ଫୁଲ ଆଉ ବିଭିନ୍ନ ପ୍ରକାର ଜିନିଷ ତ ଦରକାର। ଆଉ କ'ଣ ଅଛି, ଠାକୁରଙ୍କର ପରଡ଼ା ଖଡ଼ିକା ଉଛା ହେଇକି ଗୋଟେ ଟାହିଆ ବନେଇ ଆଉଛି, ଆଉ କ'ଣ ଅଛି।
ତା ଦେହରେ କଇଁ ଫୁଲ କେବଳ ଲଗେଇବା?
ଆଜ୍ଞା।
ଆଉ ଅନ୍ୟ ଫୁଲ କାହିଁ ଲଗାଉନାହାନ୍ତି?
ଅନ୍ୟ ଫୁଲ ତ ମିଳିଲେ ସିନା ଲଗେଇଯିବ, ନହେଲେ ଆଉ ଏଇଟା କଇଁ ଫୁଲ ଟିକେ ତାର ଠାକୁରଙ୍କର ମାନେ ନ୍ୟାଚୁରାଲ ଫୁଲଟା ସେଇଟା ଇଏଟା। ଆଉ ଏ ଯେଉଁ କାଗଜ ଫୁଲ ଲଗେଇବା ଲାଭ କ'ଣ ଅଛି?
ସତରେ ବଡ଼ ସୁନ୍ଦର ଦୃଶ୍ୟ। ଏପରି ଦଶହରା ପାଳନ ବୋଧ ହୁଏ ଅନ୍ୟ କେଉଁଠି ଦେଖିବାକୁ ମିଳିନଥାଏ।